ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ଲାସ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା।
ତୁମେ ତ ଲୁଡ଼ୁ ଖେଳ ଖେଳିଥିବ। ଲୁଡ଼ୁ ଖେଳରେ 1ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଆମକୁ 1 ଲେଖାଥିବା ଘରୁ ବାହାରି 100 ଲେଖାଥିବା ଘର ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚିବାକୁ ହୁଏ। ଲୁଡ଼ୁ ଗୋଟିର 6ଟି ପାର୍ଶ୍ୱରେ 1ରୁ 6ଟି ପର୍ଯ୍ୟନ୍ତ ବିନ୍ଦୁ ଥାଏ ଏବଂ ଲୁଡ଼ୁ ଗୋଟିର ପଡ଼ୁଥିବା ସଂଖ୍ୟାକୁ ଆଧାର କରି ଆମକୁ ନିଜର ଦାନାକୁ ଆଗକୁ ବଢ଼ାଇବାକୁ ହୁଏ। ଖେଳ ଭଳି ଏଠାରେ ଗୋଟିଏ ଖେଳ ଅଛି। ଏହାକୁ ତୁମେ ତୁମ ସାଙ୍ଗମାନଙ୍କ ସହ ଖେଳିପାରିବ। ଏହି ଖେଳ ଲୁଡ଼ୁ ଖେଳ ସହ ସମାନ। ତୁମକୁ ଏଠାରେ କାଠ ଚିତ୍ର ଥିବା ଘରୁ ବାହାରି ଚକୋଲେଟ୍ ଚିତ୍ର ଥିବା ଘର ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚିବାକୁ ହେବ। ଯାହାର ଦାନା ଚକୋଲେଟ୍ ଚିତ୍ର ଥିବା ଘରେ ପ୍ରଥମେ ପହଞ୍ଚିବ, ସେ ପ୍ରଥମ ହେବ। ଲୁଡ଼ୁ ଖେଳ ଭଳି ତୁମ ଦାନା ଯଦି ସିଡ଼ି ଥିବା ଘରେ ପହଞ୍ଚିଲା, ଦାନାକୁ ଉପରକୁ ଉଠାଇବ ଏବଂ ସାପର ମୁହଁ ଥିବା ଘରେ ଦାନା ପହଞ୍ଚିଲେ ତୁମେ ଦାନାକୁ ସାପର ଲାଞ୍ଜ ଥିବା ଘରକୁ ଖସାଇଦେବ। ଏହିପରି ଭାବେ ତୁମେ ତୁମ ସାଙ୍ଗମାନଙ୍କ ସହ ଏହି ଖେଳଟିକୁ ଖେଳିପାରିବ। ଏଠାରେ ଗୋଟିଏ ଟେବୁଲ ଅଛି। ବର୍ତ୍ତମାନ ଆମେ ଏହି ଟେବୁଲଟିକୁ ପୂରଣ କରିବା। ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା, ସେଥିରେ ଥିବା ଜିନିଷ ଗୁଡ଼ିକୁ କ ଘରେ ଲେଖିବା। ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିବା, ସେଥିରେ ଯେଉଁ ସବୁ ଜିନିଷ ଅଛି ସେଗୁଡ଼ିକୁ ଖ ଘରେ ଲେଖିବା। ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଜଳାଇ ପାରିବା, ସେଥିରେ ଥିବା ଜିନିଷ ଗୁଡ଼ିକୁ ଗ ଘରେ ଲେଖିବା। ଏହି କ ଘରକୁ ପୂରଣ କରିବା। ଏଠାରେ ଆମେ ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା, ସେଥିରେ ଥିବା ଜିନିଷ ଗୁଡ଼ିକର ନାମ ଲେଖିବା। ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା, ସେଥିରେ କେଉଁ ଜିନିଷ ଅଛି? ତୁମେ ଏଠାରେ ଚିତ୍ର ଦେଖି ଜାଣିପାରୁଥିବ, ଏଠାରେ ଆମେ ଉପରକୁ ଉଠିପାରିବା, କାହିଁକି ନା ଏହି ଘରେ ସିଡ଼ି ରହିଛି। ତ ଏହି ଘରେ କେଉଁ ଜିନିଷର ଚିତ୍ର ଅଛି? ଏହି ଘରେ ଧୂପର ଚିତ୍ର ଅଛି। ଏଠାରୁ ମଧ୍ୟ ଆମେ ଉପରକୁ ଉଠିପାରିବା, କାହିଁକି ନା ଏହି ଘରେ ମଧ୍ୟ ସିଡ଼ି ଅଛି। ଏହି ଘରେ କେଉଁ ଜିନିଷର ଚିତ୍ର ଅଛି? ଏଠାରେ ଅଛି ଜଳୀୟ ବାଷ୍ପ। ଏଠାରୁ ମଧ୍ୟ ଆମେ ଉପରକୁ ଉଠିପାରିବା, କାହିଁକି ନା ଏହି ଘରେ ମଧ୍ୟ ସିଡ଼ି ଅଛି। ଏହି ଘରେ କେଉଁ ଜିନିଷର ଚିତ୍ର ଅଛି? ଏହି ଘରେ ଗାଡ଼ି ଧୂଆଁର ଚିତ୍ର ଅଛି। ଏହି ତିନିଟି ଘର ଅଛି, ଯେଉଁ ଘରଗୁଡ଼ିକରୁ ଆମେ ଉପରକୁ ଉଠିପାରିବା। ଏହି କ ଘରେ ଆମେ ଲେଖିବା ଧୂପ, ଜଳୀୟ ବାଷ୍ପ ଏବଂ ଧୂଆଁ, କାହିଁକି ନା ଏହି ତିନୋଟି ଘରୁ ଆମେ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା। ଏହି ତିନୋଟି ଯାକ ଜିନିଷ ବାମ୍ଫ ବା ଧୂଆଁ ଅଟେ। ତାପରେ ଆମେ ଖ ଘର ପୂରଣ କରିବା। ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଖସି ଆସିବା, ସେଥିରେ ଥିବା ଜିନିଷ ଗୁଡ଼ିକର ନାମ ଲେଖିବା। ଏଠାରେ ତୁମେ ଦେଖିପାରୁଥିବ ଯେ ଏହିସବୁ ଘରୁ ଆମେ ତଳକୁ ଖସିବା, କାହିଁକି ନା ଏହି ଘରଗୁଡ଼ିକରେ ସାପର ମୁଣ୍ଡ ରହିଛି। ଏହିସବୁ ଘରେ କେଉଁ କେଉଁ ଜିନିଷ ଅଛି? ତୁମେ ଏଠାରେ ଦେଖିପାରୁଥିବ, ଏଠାରେ କାଳି ଅଛି, ଅଳତା ଅଛି, ତେଲ ଅଛି, କ୍ଷୀର ଅଛି ଏବଂ ଜଳ ଅଛି। ଏହିସବୁ ଘରୁ ଆମେ ତଳକୁ ଖସି ଆସିବା। ଆମେ ଖ ଘରେ ଲେଖିବା କାଳି, ଅଳତା, ତେଲ, କ୍ଷୀର ଏବଂ ଜଳ।
ଏହି ଖ ଘରେ ଥିବା ସମସ୍ତ ଜିନିଷ ତରଳ ଅଟନ୍ତି। ତାପରେ ଆମେ ଗ ଘରଟିକୁ ପୂରଣ କରିବା। ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଳାଇବା, ସେଗୁଡ଼ିକୁ ଏହି ଗ ଘରେ ଲେଖିବା। କେଉଁ ଘରୁ ଆମେ ସାଧାରଣ ଭାବେ ଦାନା ଚଳାଇବା? ଯେଉଁ ଘରେ ସାପର ମୁଣ୍ଡ ନାହିଁ କିମ୍ବା ସିଡ଼ି ନାହିଁ, ସେହି ଘରେ ଆମେ ସାଧାରଣ ଭାବେ ଦାନା ଚଳାଇବା। ସିଡ଼ି ଚଢ଼ୁଥିବା ଘର ଓ ସାପର ମୁଣ୍ଡ ଥିବା ଘରକୁ ଛାଡ଼ିଦେଲେ ଅନ୍ୟ ସବୁ ଘରେ କେଉଁ କେଉଁ ଜିନିଷ ଅଛି? ତୁମେ ଏଠାରେ ଚିତ୍ର ଦେଖି ଜାଣିପାରୁଥିବ ଯେ ଏଠାରେ କାଠ, ପେନସିଲ୍, ସ୍କେଲ୍, ଚୁଡ଼ି, ନଟୁ, ଗଦି, ପଥର, ଦା, ବହି, ମାଟି, ଲୁହା, ରୁଲ୍ ବାଡ଼ି, ଆଇସ୍କ୍ରିମ୍, କଲମ, ଚାମଚ, କୋଇଲା, ଚକୋଲେଟ୍ ଏହିସବୁ ଜିନିଷ ଅଛି। ତୁମେ ଏଠାରେ ଜାଣିପାରୁଥିବ, ଆମେ ଗ ଘରେ ଲେଖିଥିବା ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ କଠିନ ପଦାର୍ଥ ଅଟନ୍ତି। କ, ଖ ଏବଂ ଗ ଘରେ ଲେଖାଥିବା ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ ପଦାର୍ଥ, କିନ୍ତୁ ସମସ୍ତେ ସମାନ ଅବସ୍ଥାରେ ନାହାନ୍ତି। କେତେକ ଜିନିଷ ବାଷ୍ପ ବା ଗ୍ୟାସ୍, କେତେକ ତରଳ ଓ କେତେକ କଠିନ ଅବସ୍ଥାରେ ରହିପାରେ। ବର୍ତ୍ତମାନ ତୁମେ କୁହ, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ? ତୁମେମାନେ ଜାଣିପାରୁଥିବ, ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ। ପ୍ରଥମଟି ହେଉଛି କଠିନ ଅବସ୍ଥା, ଦ୍ୱିତୀୟ ତରଳ ଅବସ୍ଥା ଏବଂ ତୃତୀୟ ହେଉଛି ବାଷ୍ପ ବା ଗ୍ୟାସୀୟ ଅବସ୍ଥା। ପଦାର୍ଥକୁ ଆମେ ତିନୋଟି ଭାଗରେ ବିଭକ୍ତ କରିପାରିବା: କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ବର୍ତ୍ତମାନ ଆମକୁ ଏଠାରେ ଗୋଟିଏ ସାରଣୀ ଦେଇଛି। ଏ ସାରଣୀରେ ଆମେ ଆଉ କେତେକ କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥର ନାମ ଲେଖିବା।
ପ୍ରଥମେ ଆମେ କେତୋଟି କଠିନ ପଦାର୍ଥର ନାମ ଲେଖିବା। ଅସଂଖ୍ୟ କଠିନ ପଦାର୍ଥ ଅଛି। ତୁମେ ଯେକୌଣସି କଠିନ ପଦାର୍ଥର ନାମ ଲେଖିପାରିବ। ଖାତା, ପେନସିଲ୍, ରବର, ଦର୍ପଣ, କାଚ ଇତ୍ୟାଦି। ଏଗୁଡ଼ିକ କଠିନ ପଦାର୍ଥ। ତୁମେ ଅନ୍ୟ କୌଣସି କଠିନ ପଦାର୍ଥର ନାମ ମଧ୍ୟ ଲେଖିପାରିବ। ତାପରେ ଆମେ ଏଠାରେ କେତୋଟି ତରଳ ପଦାର୍ଥର ନାମ ଲେଖିବା। ତରଳ ପଦାର୍ଥ ଗୁଡ଼ିକ ହେଲେ କିରୋସିନ, ପେଟ୍ରୋଲ, ଡିଜେଲ, ପଣା, କ୍ଷୀର ଇତ୍ୟାଦି। ତୁମେ ଯେକୌଣସି ତରଳ ପଦାର୍ଥର ନାମ ଏଠାରେ ଲେଖିପାରିବ। ତାପରେ ଆମେ ଗ୍ୟାସୀୟ ପଦାର୍ଥର ନାମ ଲେଖିବା। ଗ୍ୟାସୀୟ ପଦାର୍ଥର ନାମ ହେଲା ରନ୍ଧନ ଗ୍ୟାସ୍, କଳକାରଖାନା ଧୂଆଁ, ଚୁଲିର ଧୂଆଁ, ଅମ୍ଳଜାନ, ମଶାବତୀର ଧୂଆଁ ଇତ୍ୟାଦି।
ତୁମେ ଜାଣିପାରୁଥିବ, ପଦାର୍ଥର ତିନୋଟି ଅବସ୍ଥା ରହିଛି। ଗୋଟିଏ ହେଉଛି କଠିନ ଅବସ୍ଥା, ଦ୍ୱିତୀୟ ତରଳ ଅବସ୍ଥା, ତୃତୀୟ ହେଉଛି ଗ୍ୟାସୀୟ ଅବସ୍ଥା। ବର୍ତ୍ତମାନ ଆମେ ପଦାର୍ଥର ତିନୋଟି ଅବସ୍ଥା ବା ତିନି ପ୍ରକାର ପଦାର୍ଥକୁ ନେଇ ଗୋଟିଏ ପରୀକ୍ଷା କରିବା। ପ୍ରଥମେ ଆମେ ଖଣ୍ଡିଏ ଚଖଡ଼ି ନେବା। ଚଖଡ଼ି ଖଣ୍ଡିଏ ଗୋଟିଏ କଠିନ ପଦାର୍ଥ। ଏହାକୁ ଭିନ୍ନ ଭିନ୍ନ ପାତ୍ରରେ ରଖିବା। ତାପରେ ଜଳ ନେବା। ଜଳ ଗୋଟିଏ ତରଳ ପଦାର୍ଥ। ଏହାକୁ ମଧ୍ୟ ବିଭିନ୍ନ ପାତ୍ରରେ ରଖିବା। ତାପରେ ଧୂପକାଠି ନେଇ ତାକୁ ଜଳାଇବା। ସେହି ଧୂପକାଠିର ଧୂଆଁ ଗୋଟିଏ ଗ୍ୟାସୀୟ ପଦାର୍ଥ। ସେହି ଧୂଆଁକୁ ମଧ୍ୟ ବିଭିନ୍ନ ପାତ୍ରରେ ରଖିବା। ଏହାପରେ ଏହି ତିନି ପ୍ରକାର ପଦାର୍ଥରେ କ'ଣ କ'ଣ ପରିବର୍ତ୍ତନ ହେଲା, ଆମେ ଲକ୍ଷ୍ୟ କରିବା। ଆମେ ଦେଖିବାକୁ ପାଇବା ଯେ ଚକ୍ ଖଣ୍ଡଟିକୁ ଯେକୌଣସି ପାତ୍ରରେ ରଖାଗଲେ ମଧ୍ୟ ତାହାର ଆକାରରେ କୌଣସି ପରିବର୍ତ୍ତନ ହେଲା ନାହିଁ। କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଏବଂ ତାହାକୁ ଯେଉଁ ପାତ୍ରରେ ରଖିଲେ ମଧ୍ୟ ତାହାର ଆକାରରେ ପରିବର୍ତ୍ତନ ହୁଏ ନାହିଁ।
ତାପରେ ଦେଖିବା ଜଳ। ଜଳକୁ ଆମେ ଯେଉଁ ପାତ୍ରରେ ରଖିବା, ତାହା ସେହି ପାତ୍ରର ଆକାର ଧାରଣ କଲା, କାରଣ ଜଳର ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହା ଯେଉଁ ପାତ୍ରରେ ରହେ, ସେହି ପାତ୍ରର ଆକାର ଧାରଣ କରିଥାଏ। ଅର୍ଥାତ୍ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ତାହା ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକାର ଧାରଣ କରିଥାଏ। ଧୂପକାଠିର ଧୂଆଁକୁ ଲକ୍ଷ୍ୟ କଲେ ଜାଣିପାରିବା, ଧୂପକାଠିର ଧୂଆଁକୁ ଏଗୁଡ଼ିକ ମଧ୍ୟରୁ କୌଣସି ପାତ୍ରରେ ମଧ୍ୟ ରଖାଯାଇପାରିଲା ନାହିଁ, କାରଣ ଧୂପକାଠିର ଧୂଆଁ ଗୋଟିଏ ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହାକୁ କୌଣସି ମଧ୍ୟ ଖୋଲା ପାତ୍ରରେ ରଖିପାରିବା ନାହିଁ। ଏହାକୁ ଆବଦ୍ଧ ପାତ୍ର ବା ଢାଙ୍କୁଣୀ ଥିବା ପାତ୍ରରେ ହିଁ ରଖାଯାଇପାରିବ।
ପଦାର୍ଥର କେତୋଟି ଅବସ୍ଥା ଅଛି? ତିନୋଟି। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ପଦାର୍ଥର ତିନୋଟି ଅବସ୍ଥା ଅଛି। କଠିନ, ତରଳ, ଗ୍ୟାସୀୟ। ଚକ୍ ଗୋଟିଏ କେଉଁ ପଦାର୍ଥ? କଠିନ। ଚକ୍ ହାତକୁ କିପରି ଲାଗେ? ଟାଣ ଲାଗେ। ଚକ୍କୁ କୌଣସି ପାତ୍ରରେ ରଖିଲେ ତାର ଆକାରରେ ପରିବର୍ତ୍ତନ ହୁଏ କି? ନାହିଁ। ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଓ ହାତକୁ ଟାଣ ଲାଗେ, ତାହାକୁ କଠିନ ପଦାର୍ଥ କୁହାଯାଏ। କଠିନ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଓ ହାତକୁ ଟାଣ ଲାଗେ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଓ ହାତକୁ ଟାଣ ଲାଗେ। କଠିନ ପଦାର୍ଥର ଉଦାହରଣ କ'ଣ କ'ଣ? ଲୁହା, ସୁନା, ରୂପା, ତମ୍ବା ଇତ୍ୟାଦି। ଚକ୍ଟିକୁ ଯେଉଁ ପାତ୍ରରେ ରଖିଲେ ମଧ୍ୟ ତାର ଆକାରରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଏଥିରୁ ଆମେ ଜାଣିଲେ ଯେ କଠିନ ପଦାର୍ଥକୁ ଯେଉଁ ପାତ୍ରରେ ରଖିଲେ ମଧ୍ୟ କଠିନ ପଦାର୍ଥର ଆକାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ତାହା ପାତ୍ରର ଆକାର ଧାରଣ କରେ ନାହିଁ। ତରଳ ପଦାର୍ଥ। ତରଳ ପଦାର୍ଥ କ'ଣ? ତରଳର ଉଦାହରଣ ଜଳ, କ୍ଷୀର ଇତ୍ୟାଦି। ଏଗୁଡ଼ିକ ହେଉଛି ତରଳ ପଦାର୍ଥ। କ୍ଷୀର ଯେତେବେଳେ ପ୍ୟାକେଟରେ ଥାଏ, ସେତେବେଳେ ସେ ପ୍ୟାକେଟର ଆକାର ଧାରଣ କରେ। ତାକୁ ଯେତେବେଳେ ଆମେ ପାତ୍ରରେ ରଖୁ, ସେ ପାତ୍ରର ଆକାର ଧାରଣ କରେ। ବୋତଲରେ ରଖିଲେ ବୋତଲର ଆକାର ଧାରଣ କରେ। ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ରଖିବା, ତାହା ସେହି ପାତ୍ରର ଆକାର ଧାରଣ କରିବ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିବା, ତାହା ସେହି ପାତ୍ରର ଆକାର ଧାରଣ କରିବ। ଯଦି ଆମେ ତଳେ ପାଣି ଢାଳିଦେବା, ତାହେଲେ କ'ଣ ହେବ? ତାହା ବହିଯିବ। ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ତରଳି ଗଲେ କ'ଣ ହୁଏ? ବହିଯାଏ। ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିବା, ତାହା ସେହି ପାତ୍ରର ଆକାର ଧାରଣ କରେ। ତରଳ ପଦାର୍ଥର ଉଦାହରଣ କ'ଣ କ'ଣ? କ୍ଷୀର, ଜଳ, କିରୋସିନି ଇତ୍ୟାଦି। ଧୂପକାଠି ଜଳାଇଲା ବେଳେ କ'ଣ ହୁଏ? ଧୂଆଁ ବାହାରେ। ଧୂଆଁ କୁଆଡ଼େ ଯାଏ? ସବୁ ଦିଗକୁ ଗତି କରିଥାଏ। ଧୂଆଁ ଗୋଟିଏ କେଉଁ ପଦାର୍ଥ?
ପଦାର୍ଥ। ଭାତ ହାଣ୍ଡିରୁ ବାହାରୁଥିବା ଧୂଆଁ ଗୋଟିଏ କି ପଦାର୍ଥ? ଗ୍ୟାସୀୟ ପଦାର୍ଥ। ଧୂଆଁର ନିର୍ଦ୍ଦିଷ୍ଟ ଆକାର ଥାଏ କି? ନାହିଁ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ଗ୍ୟାସୀୟ ପଦାର୍ଥର ଉଦାହରଣ କ'ଣ କ'ଣ? ଧୂଆଁ, ବାଷ୍ପ। ଗ୍ୟାସୀୟ ପଦାର୍ଥକୁ ଆମେ ଯେକୌଣସି ପାତ୍ରରେ ରଖିପାରିବା କି? ନାହିଁ। କାହିଁକି? ତାହା ସବୁ ଦିଗକୁ ସହଜରେ ଗତି କରିପାରେ। ଗ୍ୟାସୀୟ ପଦାର୍ଥକୁ କେବଳ ଆବଦ୍ଧ ପାତ୍ରରେ ରଖିପାରିବା। କେଉଁ ପାତ୍ରରେ ରଖିବା? ଆବଦ୍ଧ ପାତ୍ରରେ ରଖିପାରିବା। ପଦାର୍ଥର କେତୋଟି ଅବସ୍ଥା ଅଛି? ତିନୋଟି। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଓ ହାତକୁ ଟାଣ ଲାଗେ, ତାହାକୁ କ'ଣ କୁହାଯାଏ? କଠିନ ପଦାର୍ଥ। କଠିନ ପଦାର୍ଥର ଗୋଟିଏ ଉଦାହରଣ ଚକ୍। କଠିନ ପଦାର୍ଥକୁ ଯେକୌଣସି ପାତ୍ରରେ ରଖିଲେ ତାହା ସେହି ପାତ୍ରର ଆକାର ଧାରଣ କରେ କି? ନାହିଁ। କଠିନ ପଦାର୍ଥକୁ କୌଣସି ପାତ୍ରରେ ରଖିଲେ ମଧ୍ୟ ତାହାର ଆକାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ ଓ ସହଜରେ ବୋହିଯାଏ, ତାହାକୁ କ'ଣ କୁହାଯାଏ? ତରଳ ପଦାର୍ଥ। ତରଳ ପଦାର୍ଥର ଉଦାହରଣ କ୍ଷୀର, ଜଳ। ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିବା, ତାହା ସେହି ପାତ୍ରର ଆକାର ଧାରଣ କରିଥାଏ କି? ଧାରଣ କରିଥାଏ। ଯେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ ଓ ସବୁ ଦିଗକୁ ସହଜରେ ଗତି କରେ, ତାହାକୁ କ'ଣ କୁହାଯାଏ? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର ଉଦାହରଣ ଧୂଆଁ, ବାଷ୍ପ। ଗ୍ୟାସୀୟ ପଦାର୍ଥକୁ କେଉଁ ପାତ୍ରରେ ରଖିବା? ଆବଦ୍ଧ ପାତ୍ର।